ଆଜି ୱାନ୍ ଫ୍ୟୁଚର ଫାଉଣ୍ଡେସନ ସହିତ ଜିଲ୍ଲା ପ୍ରଶାସନର ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ଏବଂ ଏ ଏମ୍ଓୟୁ ସ୍ୱାକ୍ଷରିତ ଏଥିପାଇଁ ହେଇଛି ଯେ ଆଗାମୀ ପିଢ଼ିର ପିଲାମାନଙ୍କୁ, ଆଗାମୀ ପିଢ଼ିର ଯୁବକମାନଙ୍କୁ ଆମେ ଏଆଇ ସମ୍ପର୍କିତ ଜ୍ଞାନକୌଶଳ ତାଙ୍କୁ ଶିକ୍ଷା ପ୍ରଦାନ କରିବୁ ଏବଂ ଏଭଳି ଜ୍ଞାନ ପ୍ରଦାନ କଲେ ସେମାନେ ଆଗାମୀ ଦିନରେ ଆହୁରି ସଶକ୍ତ ହେବେ, ତାଙ୍କର ପ୍ରଚେଷ୍ଟା ଆହୁରି ଶାଣିତ ହେବ, ସେମାନଙ୍କ କାମ ମାନେ କାର୍ଯ୍ୟ ଦକ୍ଷତା ମଧ୍ୟ ଆହୁରି ବୃଦ୍ଧି ପାଇବ। ଏହି ପରିପ୍ରେକ୍ଷୀରେ ଆଜି ଏମ୍ଓୟୁ ସାଇନିଂ ହେଇଛି ଏବଂ ମୁଁ ୱାନ୍ ଫ୍ୟୁଚର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏଥିପାଇଁ ଦେବି ଯେ ସେମାନେ 30ଟି ଜିଲ୍ଲା ମଧ୍ୟରୁ ଭଦ୍ରକ ଜିଲ୍ଲାକୁ ବାଛିଛନ୍ତି ଏବଂ ଏହି କାର୍ଯ୍ୟ ପ୍ରଥମେ ଭଦ୍ରକ ଜିଲ୍ଲାରୁ ଆରମ୍ଭ ହେଇଛି। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ରହିବା କଥା, କାରଣ ବନ୍ୟା ପରିସ୍ଥିତି ପାଇଁ ସେ ଆଜି ଅନୁପସ୍ଥିତ ଅଛନ୍ତି। ଏମ୍ଏଲ୍ଏ ଭଦ୍ରକ ଆଜି ଉପସ୍ଥିତ ଥିଲେ। ଆମେ ମଧ୍ୟ ପୁଣି ବନ୍ୟାଞ୍ଚଳରୁ ଆସିକି ଏଠି ପହଞ୍ଚିଥିଲୁ। ଏଥିପାଇଁ ପୁଣି ଆମେ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଯିବୁ। ବିଭିନ୍ନ ପ୍ରକାର ଅସୁବିଧାରେ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ସହାୟତାର ହାତ ପ୍ରଦାନ କରିହେବ, ତାଙ୍କୁ ତାଙ୍କର ଯେଉଁ ଦୁଃଖ କଷ୍ଟ ଏହି ସମୟରେ ଆସିଛି ତାଙ୍କୁ କିଭଳି ଭାବରେ ଲାଘବ କରିହେବ, ସେଥିପାଇଁ ମଧ୍ୟ ମୁଁ ଏବେଠାରୁ ଏଇଠୁ ଆପଣମାନଙ୍କଠାରୁ ବିଦାୟ ନେବି। ମୁଁ ଆଉଥରେ ଆଜିର ଏମ୍ଓୟୁ ସାଇନିଂ ଯେଉଁ ହେଇଛି, ଏଇ ଏମ୍ଓୟୁ ସାଇନିଂ ପରେ ଆମର ଗୋଟେ ମାନେ ରେଗୁଲାର ବେସିସ୍ରେ ଆମର କ୍ଲାସେସ୍ ଚାଲିବ ବାଗୁରାଇ ପିଏମ୍ ଶ୍ରୀ ସ୍କୁଲ ବାଗୁରାଇ ଭଦ୍ରକଠାରେ ଏବଂ ପିଏମ୍ ଶ୍ରୀ ବାଗୁରାଇ ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଅଛନ୍ତି। ଡିଓ ଆଜି ଏମ୍ଓୟୁ ସାଇନିଂ କଲେ। ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଡକ୍ଟର ଜଗବନ୍ଧୁ ସାହୁ ଏବଂ ୱାନ୍ ଫ୍ୟୁଚର ଫାଉଣ୍ଡେସନର ଶ୍ରୀ ପ୍ରଶାନ୍ତ ପଣ୍ଡା ଆଜି ସାଇନ୍ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ଏ ବାଗୁରାଇ ସ୍କୁଲରେ ଏଇ ଏଆଇ ରିଲେଟେଡ୍ ଟ୍ରେନିଂ ଷ୍ଟାର୍ଟ ହେବ, ଆମର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ମୋର୍ ଇମ୍ପୋର୍ଟାଣ୍ଟଲି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ଏଆଇ ସମ୍ପର୍କିତ ଅବଗତ ହେବେ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ସେମାନେ ଜଣେ ଜଣେ ରିସୋର୍ସ ପର୍ସନ୍ ହେଇକରି ଏଆଇ ସମ୍ପର୍କିତ ଜ୍ଞାନକୌଶଳକୁ ଆହୁରି ମାନେ ତାକୁ ପ୍ରଚାର ପ୍ରସାର କରିବେ among the school children and college children. ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ତାର ପ୍ରୟୋଗ ହୋଇପାରିବ ଏବଂ ଜିଲ୍ଲାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଏବଂ ଲୋକମାନଙ୍କ ହିତ ପାଇଁ କିଭଳି ଭାବରେ ବ୍ୟବହାର ହୋଇପାରିବ, ସେ ସମ୍ପର୍କିତ ଜ୍ଞାନକୌଶଳ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।